ବିଡ଼ିଏ ତରବରିଆ ଭାବରେ ଆମକୁ ଘର ପ୍ରଦାନ କରିଥିଲା। ରାସ୍ତାଘାଟ ଯେଉଁ ବ୍ଲକ ଆଗରେ ଯେଉଁ ସବୁ ଖାଲ ଢିପ ସବୁ ଜାଗାରେ ଅଛି, ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ଖାଲ ଅଛି ଏପର୍ଯ୍ୟନ୍ତ। ବିଡ଼ିଏ ଗେଟ୍ ବି ଲାଗିନି। ଯେଉଁ ବାଉଣ୍ଡରୀ କରି ଗେଟ୍ ଲଗାଇବା କଥା, ସେ ଗେଟ୍ ବି ଲାଗିନି। ପାଣିର ସମସ୍ୟା, ଆମେ ପ୍ରାୟ ଆସିଲା ଦିନଠୁ ପାଣିର ସମସ୍ୟା। ପାଣି ମୁହଁ ଧୋଇବାକୁ, ବ୍ରସ୍ କରିବାକୁ ପାଣି ଲୋକଙ୍କ ଘରେ ନାହିଁ। ଏଇଭଳିଆ ସମସ୍ୟା 10-12 ଦିନ ହେଲା ଲାଗି ରହିଛି। କାଲି ସରସ୍ୱତୀ ପୂଜା ଗଲା, ଲୋକ ଗାଧେଇ ନାହାନ୍ତି।
ଆଉ ଏଠି କିଛି ଦିନ ତଳେ ଗୋଟେ ଅଟୋକୁ ନିଆଁ ଲଗେଇ ପେଟ୍ରୋଲ ପକେଇ ପୋଡ଼ି ଦେଇଥିଲେ। ଆଉ କିଛି ଗାଡ଼ି ଫାଡ଼ିକି ରାତିରେ ବି ସେମାନେ ପେଟ୍ରୋଲ ଚୋରି କରି ନେଇଯାଉଛନ୍ତି। ଆଉ ଲୋକଙ୍କୁ ହଣାକଟା, ମରାମରି ବି ଏସବୁ, ଟେକା ପତ୍ର, ଢେଲା ପତ୍ର ଏଗୁଡ଼ା ମାରାମାରି ଏସବୁ ଚାଲିଛି। ପିଇବା ପାଣିର ଏଇ ଯେଉଁ ସିଷ୍ଟମଟା ହେଇଛି, ପାଣି ତ ଏକରେ ନାହିଁ, ତାପରେ ୟାକୁ ଡ୍ରେନ୍କୁ ପୁରଉଛନ୍ତି ଓଭରଫ୍ଲୋ ପାଣିଟାକୁ। ଏଇଟାକୁ ଆମେ ବାରମ୍ବାର ତାଙ୍କୁ ମନା କରା ସତ୍ତ୍ୱେ ବି ସେ ଶୁଣିନାହାନ୍ତି, ତାକୁ କରିଛନ୍ତି। ଲାଟ୍ରିନ୍ ଗୁଡ଼ା ଦବିଗଲାଣି, ମାନେ ସେ ଲାଟ୍ରିନ୍ ତଳେ ବାଲି ନ ଦେଇକି ସେମାନେ ଖାଲି ମାଟି ପୁରେଇ ଦେଇଛନ୍ତି, ଯେଉଁଟାକି ଲାଟ୍ରିନ୍ ତଳକୁ ଦବିଗଲାଣି। ତା ଫଟୋ ବି ଅଛି, ଆପଣ ଯଦି ଚାହିଁବେ ଏବେ ଭିଜୁଆଲ ବି ନେଇପାରିବେ। ଏପର୍ଯ୍ୟନ୍ତ ବି ସେ ସଜଡ଼ା ହେଇନି, ସେମିତି ଅଛି। ଘର କାନ୍ଥ ଫାନ୍ଥ ସବୁ ଫାଟିକି ପୁରା ମାନେ ଗଲାଣି।
ଏଇ ଘର ଅବସ୍ଥା ଦେଖୁନାହାନ୍ତି, ଏଇ।
ସେଗୁଡ଼ାକ ଫିମ୍ପି ହେଇଯାଇଛି।
ଫିମ୍ପି ଗଲେ କ'ଣ, ଆମେ ଥିଲା ବାହାରେ ଦେଖୁଛୁ ଫିମ୍ପି ହେଇଛି, ଭିତରେ କ'ଣ ହେଇଛି ଆମେ କେମିତି ଜାଣିବୁ?
ଆଚ୍ଛା ଭାଇ, ପ୍ରକୃତରେ ଆପଣଙ୍କର ଏଇ ଯେଉଁ କଲୋନୀରେ ସମସ୍ୟାଟା କେବଳ ଏଇ ପାଣିର, ମଟରର ନା ଆଉ କିଛି ବି ସମସ୍ୟା ଅଛି?
କଲୋନୀର ବିଭିନ୍ନ ପ୍ରକାର ସମସ୍ୟା ଅଛି। ବିଡ଼ିଏ ତରବରିଆ ଭାବରେ ଆମକୁ ଘର ପ୍ରଦାନ କରିଥିଲା। ରାସ୍ତାଘାଟ ଯେଉଁ ବ୍ଲକ ଆଗରେ ଯେଉଁ ସବୁ ଖାଲ ଢିପ ସବୁ ଜାଗାରେ ଅଛି, ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ଖାଲ ଅଛି ଏପର୍ଯ୍ୟନ୍ତ। ବିଡ଼ିଏ ଗେଟ୍ ବି ଲାଗିନି। ଯେଉଁ ବାଉଣ୍ଡରୀ କରି ଗେଟ୍ ଲଗାଇବା କଥା, ସେ ଗେଟ୍ ବି ଲାଗିନି। ପାଣିର ସମସ୍ୟା, ଆମେ ପ୍ରାୟ ଆସିଲା ଦିନଠୁ ପାଣିର ସମସ୍ୟା। ପାଣି ଆଜି ପାଇଥିବୁ, ପୁଣି 10 ଘଣ୍ଟା 12 ଘଣ୍ଟା ପରେ ପାଣି ଆସେ। ଏଇଭଳିଆ ଚାଲିଛି। କିଛି 10-12 ଦିନ ହେଲା ପାଣି ପୁରା ତ ବନ୍ଦ କହିବାକୁ ଗଲେ। ଝାଡ଼ା ଯିବାକୁ ପାଣି, ମୁହଁ ଧୋଇବାକୁ, ବ୍ରସ୍ କରିବାକୁ ପାଣି ଲୋକଙ୍କ ଘରେ ନାହିଁ। ଏଇଭଳିଆ ସମସ୍ୟା 10-12 ଦିନ ହେଲା ଲାଗି ରହିଛି। ଆଗରୁ ଯାହା ଆସୁଥିଲା ପାଣି ଲୋକ ଆଡ଼ଜଷ୍ଟ କରି, ଯେହେତୁ ଆମେ ବସ୍ତି ବାସିନ୍ଦା ସବୁ ଥିଲୁ, ଆମେ ଆଡ଼ଜଷ୍ଟ କରିବା ମଧ୍ୟ ଶିଖିଛୁ, ପାଣି କଣ୍ଟ୍ରୋଲ କରିବା ବି ମଧ୍ୟ ଶିଖିଛୁ। ସବୁଠୁ କମ୍ ପାଣି ୟୁଜ୍ ଆମେ କରୁ, ସେ ଅନୁସାରେ ଆମେ ଆଡ଼ଜଷ୍ଟମେଣ୍ଟ କରି ଚାଲିଥିଲୁ। ଯେଉଁ ଦେଢ଼ ବର୍ଷ ହେଲା, ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଘର ପାଇଲୁନି, ସେବେଠୁ ଆମେ ଆଡ଼ଜଷ୍ଟମେଣ୍ଟ କରିକି ଚାଲିଛୁ ପାଣି। କିନ୍ତୁ ଏ 10-12 ଦିନ ହେଲା ପାଣି ଲୋକଙ୍କ ଘରେ ମୂଳରୁ ନାହିଁ। ଆଜି ସେଇଥିପାଇଁ ପାଣି କିଏ କାହାର କେଉଁଠି ଶୌଚାଳୟ ଫୌଚାଳୟ ଯାଆନ୍ତି, କ'ଣ କରନ୍ତି, ଝାଡ଼ା ଫାଡ଼ା ଅତି ଏମର୍ଜେନ୍ସି। ସେ ପାଣି ବା ଚାଲୁଛି ସମୟ 5 ମିନିଟ୍ 10 ମିନିଟ୍, ଯିଏ ଯାହା ବାଲ୍ଟି ହେରା ରଖିଲା ଖାଲି ରୋଷେଇ ପାଇଁ, ଆଉ କିଛି ପାଣି ନାହିଁ। ଝାଡ଼ା ଯିବା ପାଇଁ ନାହିଁ, ଗାଧୋଇବା ପାଇଁ। ଲୋକ ଗାଧେଇ ନାହାନ୍ତି। କାଲି ସରସ୍ୱତୀ ପୂଜା ଗଲା, ଲୋକ ଗାଧେଇ ନାହାନ୍ତି। ବହୁତ କଷ୍ଟରେ ସେମାନେ ହେଉଛି ଯେଉଁମାନେ ସକାଳୁ ସକାଳୁ କିଏ ଶୌଚାଳୟ କେଉଁଠିକି ଯାଆନ୍ତି, ଶୌଚାଳୟ ଫୌଚାଳୟ ପଡ଼ିଆ ଫଡ଼ିଆ ଯାଆନ୍ତି, କ'ଣ କରିବା। ପାଣି ବାହାରୁ ଅଛି, ଟ୍ୟାପ୍ ଫ୍ୟାପ୍ ସବୁ ଲାଗିଛି ସବୁ ଜାଗାରେ। ସେଇଠୁ ବୁଦ୍ଧ ପାର୍କ ପାଖରେ ଟ୍ୟାପ୍ ଲାଗିଛି, ସେଠି କିଏ ଯାଇକିନା ପାଣି ଆଣୁଛନ୍ତି, କିଏ ଗାଡ଼ିରୁ ଯାଇକିନା ବାହାରୁ କେଉଁଠୁ ଟ୍ୟାପ୍ କେଉଁ ବାବୁଙ୍କ ଘରୁ ଧରିକି ଆଉଛନ୍ତି, କେଉଁ ଆପାର୍ଟମେଣ୍ଟରୁ ମାଗିକିନା, ଏଇଭଳିଆ ଚାଲିଛି ଆଉ।
ମାନେ ରାତି ପାଇଲେ ବାଲ୍ଟି ଧରିକି ବୁଲିବା?
ଆଜ୍ଞା।
ଗରା ବାଲ୍ଟି ଧରିକି ବୁଲୁଥିଲେ?
ଆଜ୍ଞା, ଏଇଭଳିଆ ଚାଲିଛି। କିନ୍ତୁ ଏ 10-12 ଦିନ ହେଲା ଏଇ ଅବସ୍ଥା। ଆଗରୁ ଯାହା ଥିଲା ଆଡ଼ଜଷ୍ଟମେଣ୍ଟ ହେଉଥିଲା। ପାଣିର ସମସ୍ୟା ଆଜି ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ରହିଛୁ। ପାଣି ସମସ୍ୟା ପ୍ରଥମରୁ ଅଛି। ରାସ୍ତାଘାଟ, ବାଉଣ୍ଡରୀ, ଗେଟ୍ ଏସବୁ ସମସ୍ୟା ଅଛି। କିଛି ବିଡ଼ିଏ କିଛି ତା'ର ସମାଧାନ କରୁନି। ଏଣୁ ଲୋକଙ୍କ ମନରେ ଧୀରେ ଧୀରେ ଆଜି କୁହୁଳୁଛି କ୍ରୋଧ ବିଡ଼ିଏ ଉପରେ, ସରକାର ଉପରେ। ଆମେ ଅନୁରୋଧ କରିବୁ ସରକାରକୁ, ଆର ସମସ୍ୟା ଯଥାଶୀଘ୍ର କରନ୍ତୁ।
ଆଚ୍ଛା, କିଛି ଦିନ ତଳେ ଏଠି ଗୋଟେ ଅଟୋ ବି ପୋଡ଼ି ଯାଇଥିଲା। ମାନେ ଖାଲି ପାଣି ସମସ୍ୟା ନା ନାଇଁ, ଏଠି ଲୋକମାନଙ୍କର ଅରାଜକତା ଆଉ କିଛି ଗୁଣ୍ଡାଗର୍ଦି ବି ଚାଲେ ଏଠି?
ଏଠି ତ ବହୁତ ସାରା ଗୁଣ୍ଡାଗିରି ଲୋକଙ୍କର ଚାଲୁଛି। ଆଉ ଏଠି କିଛି ଦିନ ତଳେ ଗୋଟେ ଅଟୋକୁ ନିଆଁ ଲଗେଇ ପେଟ୍ରୋଲ ପକେଇ ପୋଡ଼ି ଦେଇଥିଲେ। ଆଉ କିଛି ଗାଡ଼ି ଫାଡ଼ିକି ରାତିରେ ବି ସେମାନେ ପେଟ୍ରୋଲ ଚୋରି କରି ନେଇଯାଉଛନ୍ତି। ଆଉ ଲୋକଙ୍କୁ ହଣାକଟା, ମରାମରି ବି ଏସବୁ, ଟେକା ପତ୍ର, ଢେଲା ପତ୍ର ଏଗୁଡ଼ା ମାରାମାରି ଏସବୁ ଚାଲିଛି। ଆମ ଯେତେ ଆମେ ବିଡ଼ିଏ, ପୋଲିସ, ଆମର ବିଏମ୍ସି ସମସ୍ତଙ୍କୁ ଏଇଟା ଲିଖିତ ଆକାରରେ ଆମେ ଦେଇଛୁ। ତା ସହିତ ଆମେ ଯାଇ ସମସ୍ତଙ୍କୁ ପ୍ରଶାସନକୁ ପୁରା ଜଣେଇଛୁ, ଏଠି କେମିତି ମେନ୍ ଗେଟ୍ର ବ୍ୟବସ୍ଥା ହେବ, ଯେଉଁଟାକି ବାହାରୁ ଲୋକ ଆସିପାରିବେନି, ଆମେ ସେଫ୍ଟିରେ ରହିପାରିବୁ। ଧରନ୍ତୁ କିଏ ଗୋଟେ ଆସିଲା, କିଛି ଗୋଟେ ବିଶୃଙ୍ଖଳା କଲା, ତ ସେ ସଡନଲି ଯାଇପାରିବନି ଯଦି ଗେଟ୍ଟା ଥାନ୍ତା। ତ ବିଡ଼ିଏକୁ ବାରମ୍ବାର ଲିଖିତ ଆକାରରେ ଦେଇ ଦେଇ ପରେ ବି ସେ ଗେଟ୍ ବି ଏପର୍ଯ୍ୟନ୍ତ ମେନ୍ ଗେଟ୍ କରିପାରିଲେନି। ଆଉ ତାପରେ ଦେଖନ୍ତୁ, ଏଇଟା ଯେଉଁ ଆମର ପିଇବା ପାଣିର ଏଇ ଯେଉଁ ସିଷ୍ଟମଟା ହେଇଛି, ପାଣି ତ ଏକରେ ନାହିଁ, ତାପରେ ୟାକୁ ଡ୍ରେନ୍କୁ ପୁରଉଛନ୍ତି ଓଭରଫ୍ଲୋ ପାଣିଟାକୁ। ଏଇଟାକୁ ଆମେ ବାରମ୍ବାର ତାଙ୍କୁ ମନା କରା ସତ୍ତ୍ୱେ ବି ସେ ଶୁଣିନାହାନ୍ତି, ତାକୁ କରିଛନ୍ତି। ତା ସହିତ ଆମର ଏଠି ଯେତିକ ସାରା ଅସୁବିଧା ଅଛି, ଆଜି ଖାଲି ମୁଖ୍ୟତଃ ପାଣିର ଅସୁବିଧା ବୋଲି ଆମେ ରାଜରାସ୍ତାକୁ ଗଲୁ, ପାଣିଟା ମୁଖ୍ୟ ବୋଲି ଆମର। କିନ୍ତୁ ବିଭିନ୍ନ ସାରା ଏତେ ଅସୁବିଧା ଅଛି, ଆମେ କହିଲେ ଏଠି ଆପଣଙ୍କ ଆଗରେ ସରିବନି, ଫିର୍ ବି ଟିକେ ଟିକେ କହିଦେଉଛି। ଆମର ଘର ଯେଉଁ ହେଇଛି, ଛାତରୁ ପାଣି ସିପ୍ କରୁଛି, ଲିକେଜ୍ କରୁଛି।
ତାର ଏପର୍ଯ୍ୟନ୍ତ ରିପାରିଂ ଗୁଡ଼ା ବି ସେମାନେ ଠିକ୍ରେ କରୁନାହାନ୍ତି। ଲାଟ୍ରିନ୍ ଗୁଡ଼ା ଦବିଗଲାଣି, ମାନେ ସେ ଲାଟ୍ରିନ୍ ତଳେ ବାଲି ନ ଦେଇକି ସେମାନେ ଖାଲି ମାଟି ପୁରେଇ ଦେଇଛନ୍ତି, ଯେଉଁଟାକି ଲାଟ୍ରିନ୍ ତଳକୁ ଦବିଗଲାଣି। ତା ଫଟୋ ବି ଅଛି, ଆପଣ ଯଦି ଚାହିଁବେ ଏବେ ଭିଜୁଆଲ୍ ବି ନେଇପାରିବେ। ଏପର୍ଯ୍ୟନ୍ତ ବି ସେ ସଜଡ଼ା ହେଇନି, ସେମିତି ଅଛି। ଘର କାନ୍ଥ ଫାନ୍ଥ ସବୁ ଫାଟିକି ପୁରା ମାନେ ଗଲାଣି।
ମାନେ ଏବେ ବା ଏଇଟା ସବୁ ହେଇଛି, ନୂଆ ଘର, ମାତ୍ର ବର୍ଷେ ବି ହେଇନି ବୋଧେ।
ବର୍ଷେ ହେଇନି। ସିଡ଼ି ଗୁଡ଼ା ସବୁ ଭାଙ୍ଗିକି ସବୁ ଗୁଣ୍ଡ ହେଇଯାଇଥିଲା, ସମାନିଆ ହେଇଥିଲା। ଏବେ ତାକୁ ଲୁହା ଆଙ୍ଗେଲ ଦେଇକି ଜଏଣ୍ଟ କରାହେଇଛି। ତାର ସବୁ ଫଟୋ ଧରିକି ଆମେ ସବୁ ଉଠେଇକି ରଖିଛୁ। ଏମାନେ କୌଣସି କାମ, ଗୋଟିଏ ବି କାମ ଠିକ୍ରେ କରିନାହାନ୍ତି। ଆଉ ତାପରେ ଏଇ ଯେଉଁ ପାଣି ସଫ୍ ହେଇଛି, ଏଇଟା ପିଇବା ପାଣି। ଆ ଭିତରେ ଯଦି ଆପଣ ଯାଇପାରନ୍ତେ, ଯଦି ଦେଖନ୍ତେ, ତାହେଲେ ଦେଖନ୍ତେ ତା ଭିତରେ କେତେ ମାଟି, ବାଲି, କାଦୁଅ ଅଛି। ସେଇଆକୁ ଆମେ ପିଉଛୁ। ଏମାନେ ସମସ୍ତେ ଗରିବ ଲୋକ ନା, କାହାର ଆକ୍ୱାଗାର୍ଡ଼ ନାହିଁ କି କାହାର ଫିଲ୍ଟର ନାହିଁ ଯେ ଏମାନେ ଆଣିକି ପିଇବେ। ଡାଇରେକ୍ଟ ପିଇଲେ, ଯେଉଁଥିପାଇଁ 10-12 ଜଣ ଲୋକ ଆମର ଏଠି ଡେଥ୍ ହେଇସାରିଲେଣି, ଡେଥ୍ ହେଇଯାଇଛନ୍ତି, ଅଲରେଡ଼ି ମରିଯାଇଛନ୍ତି। ତା ପ୍ରତି ଏଠି ଆମେ ଯେତେ କାହାକୁ ଆମର ଏଠି ଯେମିତି ନେତା, ମନ୍ତ୍ରୀ, MLA ସମସ୍ତଙ୍କୁ ଆମେ କହିଲୁ, ଏ ଯେଉଁ ଡେଙ୍ଗୁ ହେଲା ଏ ପାଣି ପାଇଁ, ଏଠି ବାରମ୍ବାର ତାକୁ ପାଣି ସଫା କଲେନି। ଯେଉଁ ଆସିକି ସଫା କଲେ, ତା ରିପୋର୍ଟଟା ବି ଆମକୁ ଦେଲେନି, କ'ଣ ବାହାରିଲା ଆମେ ବି ଏପର୍ଯ୍ୟନ୍ତ ଦେଖିପାରିଲୁନି ସେ ପାଣିରେ କ'ଣ ଥିଲା। ତାପରେ କହିବା ପରେ ଗୋଟେ ଥର ଟାଙ୍କି ସଫା କରିଥିଲେ ନା ଦୁଇଥର ସଫା କରିଛନ୍ତି, ସେଇଟା କ୍ଲିନ୍ କିନ୍ତୁ ହେଇନି।
କେତେ ଲୋକ ରହୁଛନ୍ତି?
ଏଠି 2600 ପରିବାର ପାଇଁ ଘର କରାଯାଇଛି, କିନ୍ତୁ ବର୍ତ୍ତମାନ 1000ରୁ 1500 ପରିବାର ଏଠି ଆସି ରହିଗଲେଣି।
ମାନେ 1500 ପରିବାର ଅଲରେଡ଼ି
ଅଲରେଡ଼ି ରହିଗଲେଣି ଆଜିକି ଏଠି। କିନ୍ତୁ ତଥାପି ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ସେ କରିପାରିଲେ ନାହିଁ ବିଡ଼ିଏ। ଆମେ ଏତେ ମାନେ ରିକ୍ୱେଷ୍ଟ କରି କରି ନଗର ଉନ୍ନୟନ ମନ୍ତ୍ରୀ, ଖାସ କରିକି ଆମେ ରିସେଣ୍ଟଲି କାଲି ନା ପରଦିନ ଆମେ ନଗର ଉନ୍ନୟନ ମନ୍ତ୍ରୀ ଦେଖା କରି ଲେଟର୍ ଦେଇକି ଆଇଛୁ। ଆମେ ବିଡ଼ିଏ ସିଗ୍ଧାରାଣୀ ଧଳ ଯିଏ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବହୁତ ଭଲ ମ୍ୟାଡ଼ାମ୍। ତାଙ୍କ ନାଁରେ ଆମେ କିଛି କହିବାକୁ ଚାହୁଁନୁ। ସିଏ ବି ତାଙ୍କର ଯେଉଁମାନେ ଅଫିସର ସାନମାନେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ କୁହନ୍ତି, କିନ୍ତୁ ଏମାନେ କେହି ଶୁଣନ୍ତିନି। ଏଠି ମୁଁ ଆପଣଙ୍କ ଆଗରେ ଏଠି ଯିଏ ଅଛନ୍ତି, ଆମର ଭୋଇ ବାବୁ ଯିଏ ଅଛନ୍ତି, ସେ ଗୋଟେ ବି ଷ୍ଟେପ୍ କିଛି ବି ନେଇନାହାନ୍ତି। ଆମ ଫୋନ୍ ବି ରିସିଭ୍ କରିବେନି। ଆଉ ଜଣେ ସାର୍ ତ ଯିଏ ଅଛନ୍ତି, ସେ ଆମ ଫୋନ୍ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ଗରିବ ଲୋକ ନା, ଆମେ ବସ୍ତିରେ ରହୁଛୁ, ତ ଆମମାନଙ୍କ ତାଙ୍କ ଆଗରେ ଆମେ କ'ଣ? ଯେଉଁଥିପାଇଁ ସେ ଆମ କଥା ମାନେ ଏପଟେ ପୁରେଇ ସେପଟେ ବାହାର କରିଦେଉଛନ୍ତି।
ତ ଏମିତି ରହିଛି ବିଡ଼ିଏର ସମସ୍ୟା। ଏ ଯେଉଁ ବିଡ଼ିଏର, ଏଇ ଯେଉଁ ଆଉ ବିଏମ୍ସିର କେଉଁଠି ନା କେଉଁଠି ମନ ଊଣା ରହୁଛି। ଏ ଯେଉଁ ଘର ମିଳିଯାଇଛି, ଏ ଘରେ କି ପ୍ରକାର ସମସ୍ୟା ଅଛି, ତାକୁ ନେଇକି ମଧ୍ୟ ଅନେକ ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଭାଇ, କାହିଁ ଛଡ଼ଉଛ ସେଗୁଡ଼ା, କାହିଁ ଛଡ଼ଉଛ?
ଆଉ କ'ଣ, ଏ ବିଲ୍ଡିଂ ତ ମାନେ ଭୂମିକମ୍ପ ହେଲା ଆମ ପିଲା ଛୁଆ ବଞ୍ଚିବେ କ'ଣ ହେବେ ନାହିଁ। ଆଗେ ଆମେ ଯଦି 30 ଲକ୍ଷ ଆଗେ ଡିପୋଜିଟ୍ କଲୁ, ଲୋକ କହିଲେ କ'ଣ ନା ଆମେ ବିଡ଼ିଓ ବାଲା କ'ଣ କଲେ ନା ତୁମକୁ ଏଷ୍ଟଲମେଣ୍ଟ ଦିଆହେବ। ଏଷ୍ଟଲମେଣ୍ଟ ବି ଶୁଣିଲେନି। କିନ୍ତୁ ଆଗେ ତୋର ପଇସା ଟୋଟାଲ୍ ଦେବୁ, ତାପରେ ଘର ପାଇବୁ, ନହେଲେ ହେବନି। ଏଇ ଘର ଅବସ୍ଥା ଦେଖୁନାହାନ୍ତି, ଏଇ
ସେଗୁଡ଼ାକ ଫିମ୍ପି ହେଇଯାଇଛି।
ଫିପି ଗଲେ କ'ଣ, ଆମେ ସିନା ବାହାରେ ଦେଖୁଛୁ ଫିପି ହେଇଛି, ଭିତରେ କ'ଣ ହେଇଛି ଆମେ କେମିତି ଜାଣିବୁ? ଏବେ ଧରି ଲୋକ ରହିଛନ୍ତି, ଭିତରେ ପଟେ ଗୋଟେ କାନ୍ଥ ରହିଛି, ତା ଘର ପାଣି ସବୁ ହେଉଛି, ଟାଇଲ୍ ଲାଗିଛି, ପୁଣି ପାଣି ସବୁ ହେଉଛି। ଆଉ କ'ଣ କରିବି? ଇଏ ହେଉଛି କଣ୍ଟ୍ରାକ୍ଟ କାମ।
ପାଣି ନାହିଁ, ପାଣି ପାଇଁ ବହୁତ ହଇରାଣ ହେଉଛୁ। ଲୋକ ଗାଧୋଇ ପାରୁନାହାନ୍ତି, ପିଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ପ୍ରାୟ ଲୋକ ରୋଷେଇ କରୁନାହାନ୍ତି, ବନ୍ଧୁବାନ୍ଧବ ଅଛି ଯାଉଛନ୍ତି। ଆଉ ଆଙ୍କ କତି ବିଡ଼ିଓ କତିକି ଗଲୁ, ବିଏମ୍ସି କତିକି ଗଲୁ, ମୁଖ୍ୟମନ୍ତ୍ରୀ କତିକି ଗଲୁ, କିଏ ଶୁଣିବାର ନାହିଁ। ଯଦି ନ ଶୁଣିଲେ ଆମେ ଯାଇ ରୋଡ଼ ଉପରେ ବସି ରହିଲୁ, ଆଉ କ'ଣ କରିବୁ? ଆମକୁ ପାଣି ଦରକାର, ଆମର ଆଜି ହିଁ ପାଣି ଦରକାର, ଆଜି ହିଁ ମଟର ଲାଗିବ। ଆଜି ମାନେ ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ସେ କାମ ସାରିଦେଲେ ଆମେ ଆମର। ସେ ମଟର କିଛି କାମ ଦେଉନି, 15 ଦିନ ହେଲାଣି। ଟୋଟାଲ ଲୋକ ଆଜି 5 ବ୍ଲକ ଟୋଟାଲ ପାଣି ପାଇନି। କାହିଁ କେଉଁଠି ପାଣି? ଆମ ବ୍ଲକ ତ ପାଣି ନାହିଁ ନା, ଏଇଠି ବାହାରିଲେ କ'ଣ ହେବ? ମୁଁ ଏମିତି କହିପାରିବିନି ଟୋଟାଲ ବିଡ଼ିଏ ଷ୍ଟାଫ୍ କିଏ ଆସିଛନ୍ତି ବୋଲି ମୁଁ ଜାଣୁଛି, କିନ୍ତୁ ଆମର ଏତେ କେତେ ଭାଇ କେତେ ବ୍ଲକ ରହୁଛନ୍ତି ମୁଁ କହିପାରୁନି, କେତେଟା ସାହି ଏଠି ରହୁଛନ୍ତି ମୁଁ ଜାଣିନି, ଏଇଟା କମିଟି ବାଲା ଜାଣିଛନ୍ତି। ବିଡ଼ିଏ ଷ୍ଟାଫ୍ ମୁଁ ବି ଶୁଣିନି, ମୁଁ ତ ଏବେ ଆସିଲି, ଆସିକି ତ ଏଠି ଠିଆ ହେଇଥିଲି, ମୁଁ କିଛି ବି କ'ଣ କହିବାର ବି ଶୁଣିନି ଏପର୍ଯ୍ୟନ୍ତ ହେଲା। ଆଜି ଲାଗିବ, ଆଜି ନ ଲାଗିଲେ ଯେଉଁ ଯେମିତି ଆମେ ରାଜରାସ୍ତା ଓହ୍ଲେଇଥିଲୁ ସେମିତି ରାଜରାସ୍ତା ଓହ୍ଲେଇବୁ।
ତ ଏଠି ଦୋଷ କାହାର ପ୍ରକୃତରେ? ଯେଉଁ କଣ୍ଟ୍ରାକ୍ଟର ବାବୁ ନେଇଥିଲେ କାମ ତାଙ୍କର ନା ଆଉ କାହାର? ପ୍ରକୃତରେ ଏତେ ନିମ୍ନମାନର କାମ ପାଇଁ ବି ଦାୟୀ କିଏ? କାରଣ ଏଇ ଘର ସବୁ ଯେଉଁ ଉଦ୍ଘାଟନ ହେଇଥିଲା ବର୍ଷେ ବି ପୁରି ନଥିବ, କିନ୍ତୁ ବର୍ଷେ ପୂର୍ବରୁ ଏ ଘର ଗୁଡ଼ିକର ଯଦି ଏତେ ପ୍ରକାର ସମସ୍ୟା, ଏଠି ପାଣି ସମସ୍ୟାଠୁ ଲଗେଇକି ବିଭିନ୍ନ ପ୍ରକାର ସମସ୍ୟା ଆସେ, ତାହେଲେ ଆ ପାଇଁ ପ୍ରକୃତରେ ଦାୟୀ କିଏ? ନିର୍ଣ୍ଣୟ ଆଜ୍ଞା ଆପଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।